ଖଣ୍ଡ କାଠ ଆଉ ପଲିଥିନ୍ ଟଣାଯାଇଛି। ଦିନରେ ଖରା ଆଉ ରାତିରେ ଅସହ୍ୟ ଥଣ୍ଡାରେ ପଡ଼ି ରହିଛନ୍ତି ବୃଦ୍ଧା। ଏହି ନୁଆଣିଆ ଘରେ ରହୁଛନ୍ତି ବୃଦ୍ଧା ବତୀ ସାହୁ। ଜୀବନ ଜିଇଁବାକୁ ବତୀଙ୍କ ଅହରହ ସଂଘର୍ଷ ଚାଲିଛି। ମନରେ ଅସୁମାରୀ ସ୍ୱପ୍ନ ଘର ଖଣ୍ଡିଏ କରିବାକୁ, ହେଲେ ସରକାରଙ୍କ ଯୋଜନା ତାଙ୍କ ପାଇଁ ଯେମିତି ସ୍ୱପ୍ନ ପାଲଟିଛି। ବରଗଡ଼ ଭଟଲି ଗୋପାଳପୁର ଗାଁର ବତୀ ସାହୁ, ବୟସ 70 ଉପରେ। ନା ଭଲରେ ଚାଲି ବୁଲି ପାରୁଛନ୍ତି, ନା କିଛି ଭଲ ଭାବରେ କାମ କରିପାରୁଛନ୍ତି। ହେଲେ କାହା ଆଗରେ ମୁଠାଏ ଖାଇବାକୁ ସେହି ପଲିଥିନ୍ ଟଣା କୁଡ଼ିଆରେ ଅହରହ ସଂଘର୍ଷ କରିଚାଲିଛନ୍ତି। ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ଦିନକୁ ଯାହା ରୋଜଗାର କରନ୍ତି ତାହା ପେଟକୁ ନିଅଟ। ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ ପାଇଁ ବହୁବାର ଅନୁରୋଧ କରିଥିଲେ ବି କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିନି।
ମୁଁ ଚାଉଳ ନାଇଁ ପାଇବାର୍, ଆଉ ଭତ୍ତା ପାଉଁଛି 500 ଟଙ୍କା ଯେ ମୁଁ ଛିଡ଼ାପଟା ଘିନିମି କି ଚାଉଳ ଘିନିମି କି ସବୁ କିଛି କରିମି ଘର ଦ୍ୱାର, ମୁଁ ଏତିକି ଚିନ୍ତାରେ ମୁଁ ପଡ଼ି ରହୁଛି। ଘର ନାହିଁ, ଠାନ ନାହିଁ, ବାରି ନାହିଁ, କିଛି ନାହିଁ। ତା ଟିକେ ଆମେ ପକେଇକି ଆମେ ଶୁଉଁଛି। ମୋତେ ସାପ ଖାଉ, ବାଘ ଖାଉ, ଯିଏ ଖାଉ।
ସେହିପରି ରେଙ୍ଗାଳି କ୍ୟାମ୍ପ କୁରାପରାରେ ମଧ୍ୟ ସମାନ ସମସ୍ୟା। ଗାଁରେ ରହୁଥିବା ପଦ୍ମ ବେସାଲଙ୍କଠୁ ନେଇ ଆଉ କିଛି ଲୋକେ ମଧ୍ୟ ସେହିଭଳି ପଲିଥିନ୍ ଟାଣି ରହୁଛନ୍ତି। ପ୍ରାୟ 11ଟି ପରିବାରକୁ ଘର ଖଣ୍ଡିଏ ବି ମିଳିପାରିନି। ଏମାନଙ୍କୁ କିଛି ସରକାରୀ ସହାୟତା ସହ ଘର ଖଣ୍ଡିଏ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସାହାଯ୍ୟ ମିଳିପାରିନି।
ବୁଢ଼ୀ କହୁଛେ ଜାଗା ଟିକେ ଦିଅ, ଘର ଟିକେ ଦିଅ ବୋଲୁଛେ ଯେ ନାଇଁ ଶୁଣବାର୍, ନାଇଁ ଦେବାର୍ ଅବସ୍ଥାରେ ରହୁଛେ। ଆରୁ ମହାଜନମାନଙ୍କୁ ଦଉଛେ ଘର ଦ୍ୱାର, ଆରୁ ଗରିବ ଦୁଃଖକେ ନା ଦେବାର୍, ଜାଗା ନା ଦେବାର୍ କି ଘର ନା ଦେବାର୍। ଆଜ୍ଞା, ଭୋଟ ବେଲେ ଦଉଛୁ, ଘର ଟିକେ ସୁବିଧା କରିଦେବେ ଆର୍ ଜାଗା ଟିକେ ଦେବେ ଆର୍ ଘର ଟିକେ ସୁବିଧା କରିଦେବେ ବୁଢ଼ୀ ଲାଗି।
ବହୁତ ବର୍ଷ ହେଲାଣି ଏ ବୁଢ଼ୀକି ଦେଖୁଛୁ ଏଇଠି ରହି। ସେ ବହୁତ ମାନେ ଗରିବ ଦୁଃଖୀ ଲୋକ, ଆଉ ଖାଇବାକୁ ପାଉନି। କେତେବେଳେ ଖାଇଲେ ଖାଉଛି, ନହେଲେ ନାହିଁ, ଏମିତି ଶୋଇପଡ଼ୁଛି। ପାଣି ବର୍ଷା ସବୁବେଳେ ଏମିତି ରହୁଛନ୍ତି ଆଉ ରହିବା ପାଇଁ ଘର ନାହିଁ, ଜରିରେ ରହୁଛନ୍ତି। ଆମେ କେତେବେଳେ କେମିତି ସାହାଯ୍ୟ କଲେ ବୁଢ଼ୀ ମଣିଷ ଖାଉଛି।
ସମସ୍ୟା ଭିତରେ ଆଉ ଦୁର୍ଦିନରେ ଜୀବନ ଜିଉଁଥିବା ବୃଦ୍ଧା ବତୀଙ୍କୁ କିଛି ସାହାଯ୍ୟ ସହ ଘର ଖଣ୍ଡିଏ ଯୋଗାଇବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।